Guys, Jay Jagannath, welcome to Roshan D blog. So guys, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଜି କ'ଣ ହେଉଛି ନା ରଥ କାମ ଷ୍ଟାର୍ଟ ହେଇଗଲାଣି। ଆଉ ପଟା ଫଟା ଚିରା ହେଇକି ତ ଯାହା ହେଇଥିଲା ପଟା ସେଦିନଠୁ ପଇଲା। ଲୋକ ବି ମାନେ ଦୁଇ ଚାରି ଖଣ୍ଡ ଲୋକ ଏଠୁ ଗାଁରୁ ଚୋରି ନେଇଗଲେ ଠାକୁର ଆଗରୁ। ମାନେ କେଉଁ ଭଳିଆ ଲୋକ ଦେଖନ୍ତୁ, ଠାକୁରଙ୍କ ଆଗରୁ ଚୋରି ନେଇଯାଉଛନ୍ତି ପଟା, ଛାଡ଼ୁନାହାନ୍ତି। ଆଉ ବ୍ୟାକଗ୍ରାଉଣ୍ଡରେ ମୋର ଦେଖୁଥିବେ ରଥ କାମ ଚାଲିଛି, ମିସ୍ତ୍ରୀ ବି ଆସିଛନ୍ତି। ଆଉ ଟୋଟାଲି ଆଜିର ବ୍ଲଗ୍ରେ ରଥ କାମ ହିଁ ଦେଖିବାକୁ ପଡ଼ିବ, କେମିତି କ'ଣ କାମ ହେଉଛି ଆଜି ଦେଖିବା। ଆଉ ହଁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ଆମ ସହିତ ଏମିତି ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରହିଥାନ୍ତୁ। ଚାଲନ୍ତୁ, ଆଉ ବିଲକୁଲ ଭିଡ଼ିଓ ନ କରି ବର୍ତ୍ତମାନ ବ୍ଲଗ୍ କି ତରଫ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ହେଲାଣି, ପଟା ଫଟା ଇଏ ହବ। ଦେଖନ୍ତୁ, ସେ ତା ଜିମ୍ ବଡି ଦେଖାଉଛି। ଯାହା ବି କିଛି ହଉ, କ'ଣ କହୁଛୁ?
ଆସ ଭାଇ।
ଲୋ ବୋପା, କେତେ ଦାୟିତ୍ୱବାନ ଲୋକଟା। ଏପଟେ ଆମର ଦେଖନ୍ତୁ ଗୋଟେ କାମ ଚାଲିଛି। ବୋପାଲୋ ବୋପାଲୋ, ଇସ୍।
अबे जीजा जी का होटल।
କୁଟିଆ ମଟନ କାଟି ଦେଇଛୁ ଆନି। ତ ଚାଲନ୍ତୁ, ଦେଖିଦିଅ ସେପଟେ। ଏବେ ଯିବା କ'ଣ ଦାଦି, କ'ଣ ହବ ଏବେ ଆସିବ? ଦିନ 11ଟା ବାଜିଲାଣି, ବ୍ରସ୍ କରୁଛି ଏବେ।
ଇଏ ଉଠୁଛି, ବହୁତ କାମ ମୋର।
ବହୁତ କାମ।
ଉଠୁ,
ଦାନ୍ତ ଘଷ, ମଝିରେ ଟିକେ ଝାଡା ଯା ପୁଣି।
ମୁଁ ସକାଳୁ 5ଟାରେ ଉଠିକି ଜିମ୍ ଯାଇକି ମୁଁ କାମ ସାରିକି ମନ୍ଦିରରେ।
ଲୋ ବୋପା, ତମେ ୱେଷ୍ଟଇଣ୍ଡିଜ ପିଲା ତମେ ତ। ଚାଲ, ଏଇ ପଟାଟା ଅଛି ଗୁହାଳ ଭିତରେ, ଗୁହାଳ ପାଖରେ ଏଇ ପଟାଟା ଯିବ। ସୈନ୍ୟ ବାହିନୀ ଏବେ ଆକୁ ଟେକିକି ନେବେ। ଚାଲନ୍ତୁ ଭାଇମାନେ, ଦେଖ ଲଢେଇ ଚାଲିଛି। ବେଶ ଉଠି ଯାଇଛି ଉପରକୁ, ଦେଖିପାରୁଥିବେ, ବେଶ ଉଠି ଯାଇଛି। ଭାଇନା ଆମର କାମ ଚଲେଇଛନ୍ତି, ନଟ୍ ବୋଲ୍ଟ ଟାଇଟ୍ ହେଉଛି। ତାପରେ ଆମର ଏ ସାଇଡ଼୍ରେ ଚକା ପଶିବ ଦୁଇଟା। ଆଉ ଦେଖନ୍ତୁ, ରଥ ଏବେ ମାନେ ଅଧା ଏବେ କହିବାକୁ ଗଲେ ରେଡ଼ି ହେଇଗଲାଣି। ପରିଶ୍ରମୀ ଲୋକ ଦୁଇଟା ଖାଉଛନ୍ତି। ପରିଶ୍ରମୀ ଲୋକ ଦୁଇଟା ଖାଉଛନ୍ତି। ହଁ, ତୁ କେତେ ପରିଶ୍ରମ କରୁଛୁ, ବେସ୍ଟାକୁ ଖାଲି ଉଠେଇକିରି କେତେ ପରିଶ୍ରମ କରୁଛୁ। ଆଉ ଏପଟେ ଗୋଟେ, ଏପଟେ ଗୋଟେ, ଏଇଟା। ହଁ, ଖାଇଯା।
କହିବା କଥା ନା ନାଇଁ?
କାମ ଏବେ ଜୋରଦାରରେ ଚାଲିଛି। ଟିକେ ଏବେ ଗ୍ୟାପ୍ ମାରିକି ରଥ କାମ ଚାଲିଛି, କିନ୍ତୁ ଆମେ ଟିକେ ଆଇଛୁ କୁଆଡ଼େ? କୁଆଡ଼େ ଯାଉଛୁ? କଲେଜ। କଲେଜ ଟିକେ ଚାଲନ୍ତୁ ଯିବା, ଆସିବା ବୁଲିକିରି, କାମ ଅଛି ତା ଦିନ ମୋର। ମେଘ ଉଠେଇଛି, ଅଲଗା ପ୍ରକାର ଲାଗୁଛି। ଆକ୍ଚୁଆଲି କୋଉଠି ନା ନାଉଗାଁ କଲେଜରେ। ଚାଲନ୍ତୁ ଯିବା।
One hour later.
ତ ଏବେ ଅଧା ଅଧୁରା କାମ ସରିଗଲାଣି। ଆଉ ମୁଁ ଏବେ ଯାଇଥିଲି କୋଉଠିକି ନା କଲେଜ। କଲେଜରୁ ଏବେ ଆସି ରଥ କାମ ଷ୍ଟାର୍ଟ। କାହିଁ ତୁ ସେମିତି ଦେଖେଇ ହେଉଛୁ କହିଲୁ? ଲୋ ବୋପା, ବୁଲେଇ ଦେବା କ୍ୟାମେରା। ଏବେ ବାଉଁଶ ବୁଦା ଭିତରେ ପଶିଲେ। ବାଉଁଶ ବୁଦାରୁ ଗୋଟେ ସାଇଜିଆ ବାଉଁଶ ଏବେ ଗୋଟେ ନିର୍ମଳ ଅଚଞ୍ଚା କିଳା ଏବେ କଟା ହବ ନା କ'ଣ? କାଳେ ଟିକେ କମେଡ଼ି ଟିକେ ହଉ। ଅଚଞ୍ଚା ମୁସୁଳିଆ କିଳା। ମୋର କ'ଣ ଗନ୍ଧ ହେଇଲା କ'ଣ? କାକା ଆମର ବାଉଁଶ ଆଣୁଛନ୍ତି ଭାଇ, ବାଉଁଶ ବୋଇଛି। ଏବେ ସରିଗଲା କ'ଣ ନା ବାଉଁଶ ଅଣା ସରିଗଲା। ଏବେ ଯିବା କୋଉଠିକି ନା ଚକା ଆସିବ, ଶଗଡ଼ ଚକା। ଆଉ ଚାଲନ୍ତୁ ଯିବା ଶଗଡ଼ ଚକା ଦେଖିବା କୋଉ ଯାଏ କାମ କ'ଣ ଗଲା। ବଢ଼େଇ ଘରକୁ ଯିବା, ଚାଲନ୍ତୁ। ତାଙ୍କ ହାତ ଏବେ ବାଉଁଶ କାଟିଲା ବେଳେ ଟିକିଏ କରେଇକି ବାଜି ଯାଇଛି ଶିରରେ। କାକା ଟିକେ ହାଲକେଇକି ତାକୁ ଚାପିକି ରଖିଦିଅ। ହଁ, ମାନେ ଗୋଟେ ପିଲା କ୍ୟାମେରା ଅନ୍ ହେଲା ମାନେ କ୍ୟାମେରା ସାମ୍ନାରେ ଟିକେ ଟିକେ ଖାଲି ଏଇଠି। ହଁ ଲୋ ବୋପା। ଆଉ ଆମର ରଥ ତ ଚାଲିଛି, ଉପର ସବୁ ଇଏ ହରିକା ହବ। ଚାଲନ୍ତୁ। କାଇଁ ଆଉ ବାହାରିଲାନି ତ? କଳ ପାଣି ଶୁଖିଗଲେ।
ବାহ, ତମେ ତ ଭଲ ଭାଙ୍ଗି ଦେ ସେ ଯଜ୍ଞ ଘର। ଆଉ ଡେରି ନକରି ଚାଲନ୍ତୁ ଯିବା କୋଉଠିକି ନା ଶଗଡ଼ ଚକ ଆମର ଆଉ 2ଟା ଆସିବ, ଦି ସାଇଡ଼୍ରେ ପଶିବ। 4ଟା ଚକ ଅଛି, ଏ ବର୍ଷ 6ଟା ଚକ ହବ, ପଶିବ। ଚାଲନ୍ତୁ ଯିବା ଏବେ କୋଉଠିକି ନା ଚକ ଆଣିକିରି ଆସିବା। ସିଏ ଏବେ ଗଲେ ମାନେ କ'ଣ ଚକା ହେରିକା ନେଇବାକୁ ଗଲେ। ମୁଁ ଏବେ ଘରକୁ ଯାଇ ଗାଧେଇ ପାଧେଇ ରେଡ଼ି ହେଇକିରି ଆସିକି ଏବେ ମନ୍ଦିର ପାଖରେ ଆସି ବସିଛି। ଆଜି କାମ ଅଧାରେ ବନ୍ଦ ହେଲା, କାହିଁକିନା ବର୍ଷା ଜୋର ହେଲାରୁ ସେଥିପାଇଁ ଆଉ କାମ ହେଇପାରିଲାନି। ଆଉ ଏବେ କ'ଣ, ଏବେ ବର୍ଷା ଟୋଟାଲି ହେଉଛି। ଏବେ ରଥ ବର୍ଷା ଟିକେ ଏବେ ଠପ୍ ହେଇଛି, କିନ୍ତୁ ମିସ୍ତ୍ରୀ ପଳେଇଲେ ଯେହେତୁ ଆଉ ଏପଟରେ ଆଉ କାମ ହେଇପାରୁନି। ରଥ ମାନେ ଚକା, ଶଗଡ଼ ଚକା 2ଟା ଆସିଥିଲା, ବଡ଼ ଚକା ଆସିଥିଲା, ତାକୁ ଟିକେ ଛୋଟା ହେଇକିରି ଏବେ ମାନେ ଏଠି ଚାଲିଛି କାମ, ଗୋଲାରେ, କାଠ ଗୋଲାରେ ଚାଲିଛି। ଆଉ ସେ ଏବେ କାମ ସାରିକିରି ଆଜି ରାତି ହଉ କି ନହେଲେ କାଲି ସକାଳ ହଉ, ପୁଣି ଲୋଡ଼ ହେଇକିରି ଆସିବ ଚକା ହେରିକା। ଆଜି ରାତିରେ ଯଦି ଆସିଲେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି, ନହେଲେ କାଲି ଆସିଲେ ଯଦି କାଲି ବ୍ଲଗ୍ରେ ଦେଖିବେ। ଆଉ ଏବେ କ'ଣ ଦେଖନ୍ତୁ କେମିତି ବର୍ଷା ହେଇକି ପୁରା ରଥ ଟୋଟାଲି ଓଦା, ସବୁ ସମ୍ପୂର୍ଣ୍ଣ ସବୁଆଡ଼େ ଓଦା, ସବୁଆଡ଼େ ଓଦା ହେଇ। ମୁଁ ଏବେ ବସିଛି କେଉଁଠି ନା ଦେଖନ୍ତୁ ମନ୍ଦିର ଇଏରେ, ମନ୍ଦିର ଫ୍ରଣ୍ଟରେ ବସିଛି। ଆମର ଯଜ୍ଞ ଘରେ ସବୁ କାଠ ଫାଠ ପୁରା ଲୋଡ଼ ହେଇଯାଇଛି ସେପଟେ, ଆଉ ସେପଟେ ବି ଟୋଟାଲି ସେ ଜାମ୍। ସେଠି ଯାହା କାମ ହେଇଥାନ୍ତା ସେଠି ଟୋଟାଲି କାଠ ଜାମ୍ ହେଇପାରିବନି। ଆରେ ହେଇ ନଅଟାଟାକୁ କିଏ ଛାଡ଼ି ଦେଇକି ପଳେଇଛି, ନଅଟା ଡବାଟା ପାଣି ପଶିଯିବ। ସିଏ ସେପଟେ ଟିକେ ଗଲେ ଭାରି ବୋଲି ମାନେ ଏପଟେ ଟିକେ ଭଲ, ମୋତେ ଟିକେ ଗାଧେଇ ପାଧେଇ ସୁବିଧା ହେଇଗଲା। କାହିଁକିନା ସିଏ ଯଦି ନ ଯାଇଥାନ୍ତା ମୁଁ ପୁଣି ଅସୁବିଧା ହେଇଥାନ୍ତା, ମୁଁ ବି ଗାଧେଇ ପାରିନଥାନ୍ତି। ଆଉ 2ଟା 3ଟା ବେଳକୁ ଯାଇ 3ଟା 4ଟା ବେଳକୁ ଗାଧେଇଥାନ୍ତି। ଆଉ ସିଏ ସେପଟେ ଯାଇ ସେ କାମଟା ସାରିଦେଲେ। ଆଉ କ'ଣ ଏବେ ତ ଆଉ କିଛି ନାହିଁ, ଯଦି କାମ ଷ୍ଟାର୍ଟ ହେଲା ଆଉ କିଛି ଆଉ ଆଗକୁ ଏମିତି ଭିଡ଼ିଓରେ ଆପଣମାନଙ୍କୁ ରଖିବି। ଘରେ ଦେଖନ୍ତୁ କ'ଣ ଚାଲିଛି, ସବୁ ପକେଇଲେ। ଆଜି କ'ଣ ଗୋଟେ ନୂଆ ଷ୍ଟାଇଲରେ କ'ଣ ଚାଉମିନ ହେଲେ, ସୋୟାବିନ ବଡ଼ି ପଡ଼ିଛି।
ସୋୟା ବଡ଼ି, ସୋୟା ବଡ଼ି, ସୋୟା ଚାଉମିନ।
ସୋୟା ଚାଉମିନ ଲୋ ବୋପା।
ସବୁ ପ୍ଲେଟ୍।
ମୋ ବୋଉ କହିବା କଥା ଯେ ସେ ଯେଉଁଦିନ ସେଇ ଲୁଗାଟାକୁ ପିନ୍ଧୁଛି ସେଇଦିନ ମୁଁ ଭିଡ଼ିଓ କରୁଛି। ଆରେ ଏ ବଡ଼ିଟାକୁ ତଳେ ପକେଇ ନେଇଛନ୍ତି।
ଆଜି ପୁରା ଛିଞ୍ଚା ତାର ଏ।
ସକ୍ସ ବକ୍ସ ପଡ଼ିଲେ ବୋଉ ମୋତେ ଟିକେ ଅଧିକ ଦିଅ।
ସସ୍।
ହଁ ବା, ମୋ ପାଟିରେ ପଶେଇନି ସେଗୁଡ଼ା, ମୋତେ ଟିକେ ଅଧିକ ଦିଅ।
ସସ୍ ଅଧିକ ମିଠା।
ରସୁଣ ଖଟା ସବୁ ପକଉନ।
ତୁ ବି ଖାଉଥିଲୁ ଆଣିକି।
ଏଇଟା କାର? ମୋ ପୁଅର ଭାଗଟା ମୁଁ ଖାଇବି।
ନା, ମୋତେ ଯେଉଁଥିରେ ବଡ଼ି ଅଧିକ, ଏଇଗୁଟା ବଡ଼ି ଅଧିକ ଦେଖାଉଛୁ, ଏଇଟା ମୋର।
ବୋଉର।
ନାଇଁ, ସେଇଟା ମୋର।
ନା, ମୋ ଭାଗ ମୋ ପୁଅ ଖାଇବ, ମୋ ପୁଅ ଭାଗ ମୁଁ ଖାଇବି।
ଆ ଦେହରେ କ'ଣ ପଡ଼ିଛି?
ଆଗ ବୋଉ ଟେଷ୍ଟ କରେଇନ ଆଉ।
ଆଗେ କଡ଼େଇ ଚାଟିଦେବି। ବୋଉ ଦେଖୁନୁ, ହଁ, ବହୁତ ଖାଇବ ବୋଲି।
ଖାଇବ।
ଭାଇ, ସେ କାହାର କୋଉଥିରେ ପୁରନ୍ତୁ, ବାପାଙ୍କର ସେଠୁ ବାପା ତ ଅଇଁଠା ଖାଇବେ।
ତୋର।
ଏଇ ମୋ ଇଏରୁ କ'ଣ ହାତ ମାରି ଦେଇଛୁ?
ମୋ ପୁଅର ମୁଁ ଖାଇବା।
ହୁଁ।
ମୋ ପୁଅ ଭାଗଟା ମୁଁ ଖାଇବି।
ତୁ ଏତେ ଆଉ ଚହଟ ଚିକଣ କଥା କହନା।
ଆଉ ମୋ ଭାଗ ମୋ ପୁଅ ଖାଇବ, ମୋ ପୁଅ ଭାଗ ମୁଁ।
ଥାଉ ଥାଉ।
ଏ ଲୁଣ କାଇଁ ବେ?
ଲୁଣ ନାହିଁ। ଆଉ ସବୁଥିରୁ ମୁଁ ବଡ଼ି ବାଛି ଖାଇବି।
ନା, ମୁଁ ତାହେଲେ ଆକୁ ଖାଇବି, ଆଉ ତାକୁ ଧରିବିନି।
ମୋ ଭାଗଟା ମୁଁ ନେଇ, ବାପାଙ୍କୁ ନେଇ ଦେଇଦେ, ବାପାଙ୍କୁ ଦେ।
ଯାଉନ।
ସମସ୍ତେ ଗୋଟେ ଜାଗାରେ ବସିକିରି ଖାଇବା ପଡ଼ିବ।
କିଛି
ଗୋଟେ ଜାଗା।
ବାପାଙ୍କର ଇଏ ନା, ବାପା କଣ ବଡ଼ି ଖାଆନ୍ତି?
ଭାଇ, ତମେ ଯିଏ ଯାହା କରୁଛ କର, ମୁଁ ନେଇ ପଳାଏ।
ଘର ପୋଛିଥିଲି ସେ କଡ଼େଇ।
ଯାଅ ଯାଅ ଯାଅ। ଆଜି ପୁରା ଅଲଗା ପ୍ରକାର ଲାଗୁଛି ଭାଇ, କାହିଁ କହିଲ? ସୋୟାବିନ୍ ହେଇଛି, ସୋୟାବିନରେ ଭାଇ ଦେଖ, ମୁଁ ଟିକେ କ୍ୟାମେରା ବୁଲେଇ ନେଇ, ନହେଲେ ଦେଖାଯିବନି। ଭାଇ, ସତ କଥା, ବଢ଼ିଆ ଲାଗୁଛି। କଣ ଭାଇ ନା ବଡ଼ି ପଡ଼ିଛି, ଟମାଟୋ ଫମାଟୋ ପଡ଼ିଛି, ଏକ ନମ୍ବର ପୁରା। ଜଲଜିରା ଟିକେ ମରା ହେଇଗଲା ଓ ବ୍ୟୁଟିଫୁଲ୍। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣ ମତାମତ କମେଣ୍ଟ ସେକ୍ସନରେ ରଖିବେ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତୋଡ଼ଫୋଡ଼ କରନ୍ତୁ। ଆଉ ରହୁଛି, ଦେଖା ହେବା ଏକ ନୂଆ ଫ୍ରେଶ୍ ବ୍ଲଗ୍, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।